ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଡ଼କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଯେହେତୁ ଫ୍ରେଣ୍ଡସ୍ ଘରେ କାମ ଚାଲିଛି, ତ ଆଜି ମିସ୍ତ୍ରୀମାନେ ବି ଖାଇବେ, ତ ସେଥିପାଇଁ କି ଆଜି 10 ଜଣଙ୍କ ପାଖାପାଖିଙ୍କ ରୋଷେଇ ହେବ। ତ ଆଜି ମୁଁ ବନାଉଛି ଫ୍ରେଣ୍ଡସ୍ ଭାତ, ମୁଗ ଡାଲି, ପାଳଙ୍ଗ ଡାଲମା, ଆଉ ତା ସହିତ ମିକ୍ସ ଘାଣ୍ଟ ଗୋଟେ ହେବ। ସବୁ ପ୍ରକାର ପରିବା ମିକ୍ସ ହେଇକି ଗୋଟେ ଘାଣ୍ଟ ହେବ। ତ ଆସନ୍ତୁ କାଟି ନେବା ପ୍ରଥମେ ପରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରିବାରେ ନେଇ ନେଇଛି ବୋଇତାଳୁ, ଆଳୁ, ବାଇଗଣ, କଦଳୀ ଆଉ ଗାଜର, ବିନ୍ସ ସବୁ ନେଇ ନେଇଛି। ଆଉ ଆସନ୍ତୁ କାଟିବା ପରିବା। ମୁଁ ଫ୍ରେଣ୍ଡସ୍ ସୋନୁକୁ ସ୍କୁଲ ଛାଡ଼ି ଆସିଛି, ତ ମୁଁ ତାକୁ ସ୍କୁଲରୁ ସବୁ କାମ ସାରିକି ସ୍କୁଲରୁ ଆଣିବା ପାଇଁକି ଯିବି ପୁଣି 11ଟା ବେଳକୁ, ତ ସେଥି ଭିତରେ କାମ ସାରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରିବା ସବୁ କାଟି ସାରିଲିଣି। ଏବେ ପରିବାକୁ ଆମେ ସିଝେଇ ଦେବା। ସିଝେଇବା ପାଇଁକି ଫ୍ରେଣ୍ଡସ୍ ମୁଁ ନେଇ ନେଇଛି ଗୋଟେ ଡେକ୍ଚି। ତ ଏତେ ଜଣଙ୍କ ରୋଷେଇ ହେବ, ତ ସେଥିପାଇଁକି ମୁଁ ଡେକ୍ଚିଟେ ନେଇ ନେଇଛି। ସବୁ ପରିବାକୁ ସେଥିରେ ଦେଇଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରିବା ସବୁ ରେଡ଼ି ହେଇଗଲାଣି। ଏବେ ପରିବା ସବୁ ରେଡ଼ି ହେଇଗଲାଣି ସିଝିବା ପାଇଁକି। ତ ଏଥିରେ ଲୁଣ ଆଉ ହଳଦୀ ଦେଇକି ଚୁଲିରେ ବସେଇଦେବା। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ରେସିପି କହିବି କଦଳୀ ଚୋପାରେ। ତ କଦଳୀ ଚୋପାରେ କେମିତିକା ହେଉଛି ଚଡ଼ଚଡ଼ା, ତ ଦେଖିବେ ଆସନ୍ତୁ। ତ ମୁଁ ନେଇ ନେଇଛି କଦଳୀ ଚୋପା। ତ ଏଇ କଦଳୀ ଚୋପାକୁ ଧୋଇ ଭଲ ଭାବେ କାଟି ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିସାରିବା। ଏଇ ଯେଉଁ କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଏଇ ଯେଉଁ କଦଳୀ ଚୋପାକୁ ଦେଇଦେବା ସେଥିରେ। କାଟିକି ରଖିଛି ଆଳୁ ଛୋଟ ଛୋଟ ଆଉ ପିଆଜକୁ ବି ଛୋଟ ଛୋଟ କରିଦେଇଛି, ତାକୁ ଦେଇଦେବା। ଆଉ ସେଥିରେ ଦେଇଦେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ମିକ୍ସ କରିଦେବା। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କଦଳୀ ଚୋପା ଚଡ଼ଚଡ଼ା ପଖାଳ ସହିତ ଭାତ ସହିତ ବହୁତ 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 ଭଲ ଲାଗେ। ଆପଣ ବି କେବେ ଟ୍ରାଏ କରି ଦେଖିବେ ଏମିତିକା କଦଳୀ ଚୋପାକୁ ବନେଇବା ପାଇଁକି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ପାଣି, ଆଳୁ ସିଝିଯିବ। ଏବେ ୟାକୁ ଆମେ ଘୋଡ଼େଇ ଦେବା 10ରୁ 15 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଦଳୀ ଆଳୁ ଏବେ କଦଳୀ ଚୋପା ଯେଉଁ ବସେଇଥିଲୁ ଆଳୁ ଦେଇକି, ଏବେ ପୁରା ସିଝି ଯାଇଛି। ଆମ କଦଳୀ ଚୋପା ଚଡ଼ଚଡ଼ା ରେଡ଼ି ହେଇଛି ଫ୍ରେଣ୍ଡସ୍। ଏବେ ଆମେ ୟାକୁ କାଢ଼ି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପରିବା ବସେଇଥିଲି ଚୁଲିରେ, ତ ପରିବା ଆଉ ଟିକିଏ ସିଝିବ, ତ ତାକୁ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘାଣ୍ଟ ଛୁଙ୍କିବା ପାଇଁକି କରେଇରେ ତେଲ ଗରମ କରିନେଇଛି। ସେଥିରେ ଦେଇଦେବା ଆମେ 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ସେଥିରେ ଦେଇଦେବା ଫ୍ରେଣ୍ଡସ୍ ପିଆଜ, ରସୁଣ, ଅଦା ପେଷ୍ଟ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର, ତାକୁ ଦେଇଦେବା। ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଇଦେବା ଅଳ୍ପ କିଛି ଲୁଣ ଆଉ ସେଠି ଦେଇଦେବା ଟମାଟୋ। ଟମାଟୋକୁ ସଫ୍ଟ ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ କଷି ହେଇଛି। ଏବେ ଆମେ ସେଥିରେ ଦେଇଦେବା ପରିବା ସିଝା, ଯେଉଁଗୁଡ଼ାକି ମୁଁ ବସେଇଥିଲି ଚୁଲିରେ, ତ ମୁଁ କାଢ଼ି ଆଣିଛି, ତାକୁ ଏବେ ଦେଇଦେବା ଏଥିରେ। ଏବେ ଆମେ ୟାକୁ 2 ମିନିଟ୍ ପାଇଁକି ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡ, 2 ମିନିଟ୍ ପରେ ଘାଣ୍ଟ ପୁରା ରେଡ଼ି ହେଇଛି। ଆମେ ଏବେ ତା ଉପରେ ଦେଇଦେବା ଅଳ୍ପ କିଛି ନଡ଼ିଆ କୋରା। ଆଉ ଫ୍ରେଣ୍ଡସ୍, ଦେଇଦେବା ଅଳ୍ପ କିଛି ଧନିଆ ପତ୍ର। ଆମ ଘାଣ୍ଟ ରେଡ଼ି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ପାଇଁକି ଡାଲି ସିଝି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆଉ ଫେର ସେଥିରେ ଦେଇଦେବା ଏ ଯେଉଁ କଷା ମସଲା ରଖିଥିଲି, ମସଲା କଷିକି ତାକୁ ଦେଇଦେବା। ୟାକୁ ଏବେ 2-3 ମିନିଟ୍ ଛାଡ଼ିଦେବା। ଆମ ଡାଲି ପୁରା ରେଡ଼ି ହେଇଯାଇଛି, ଆଉ ୟାକୁ ଛୁଙ୍କିବାକୁ ପଡ଼ିବନି।